ହ୍ୟାଲୋ, ହାଇ, ନମସ୍କାର। ମୁଁ ଡଲି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣ ଭାବୁଛନ୍ତି ନା ମୁଁ କେଉଁଠି ଅଛି? ମୁଁ ଏବେ ଆମ ଘରେ ଆସି ପହଞ୍ଚିଯାଇଛି। ଆଜି ମୋ ଜେଜେମାଙ୍କର ବର୍ଷିକିଆ। ମୁଁ ଆସିଲା ବେଳେ ଭିଡ଼ିଓ କିଛି ବନେଇ ପାରିଲିନି, ତ ବହୁତ ବ୍ୟସ୍ତରେ ଆସିଥିଲି, ସେଥିପାଇଁ ମୁଁ ଆସିକି ଆମ ଘରେ ପହଞ୍ଚିଯାଇଛି। ଆଉ ଦିବ୍ୟ ବାବୁ ବି ଆସିନାହାନ୍ତି। ଦିବ୍ୟ ବାବୁ ଆସିଥିଲେ ଯାହା ହେଇଥାନ୍ତା। ଦିବ୍ୟ ବାବୁ ଆସିନାହାନ୍ତି, ତାଙ୍କର କାମ ଅଛି। ଆଉ ତାଙ୍କର ଯଦି କାମ ସରିବ ସେ ଆସିବେ, ନହେଲେ ଆସିବେନି। ମୁଁ ଆସିକି ପହଞ୍ଚିଯାଇଛି ଆଉ ଆମ ଘରେ ବି ଦିଦି ହେରିକା ଆସିକି ପହଞ୍ଚନ୍ତି। ଆଉ ଦେଖନ୍ତୁ, ଆମର ଏଇଭଳିଆ ସବୁ ସଜା ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି, ସବୁ ପ୍ରିପାରେସନ୍ କ'ଣ। ତ ଚାଲନ୍ତୁ ଟିକେ ଦେଖି ଆସିବା ଆମ ଭିତରେ ମାର ତାମାନେ ବର୍ଷିକିଆ ପାଇଁ, ବର୍ଷିକିଆ ପୂଜା ପାଇଁ କେମିତି ପ୍ରିପାରେସନ୍ ହେଉଛନ୍ତି। ଚାଲନ୍ତୁ ଟିକେ ଦେଖ। ଦେଖନ୍ତୁ, ଏଇଟା ମା ଏଇଠି, ତାମାନେ ମା ଏଇ ରୁମ୍ରେ ହିଁ ରହୁଥିଲା ମୋ ଜେଜେମା। ଆଉ ଏଇଠି ଦେଖନ୍ତୁ, ମୋ ବୋଉ ପୁରା ସଜଉଛି, ବୋଉ ତାର ସଜି। ଆଉ ଆମ ନନା ବି ବସିକି ସଜାସଜି ଚାଲିଛି। ଆଉ ମୋ ମା ଫଟୋ ଏଇଠି ଅଛି।
ଏଇ ତୋ ପଛରେ ଟିକେ ଦେଖିବ ନା।
ଗୋଟେ ବଡ଼ ଡ୍ୟୁଟି ଏବେ ଦେଇଦେଲେ। ଏ ହେଲା ମୋ ବଡ଼ ଭଉଣୀ, ସବୁଠୁ ବଡ଼ ଭଉଣୀ ଇଏ। ସେ ପୁରା ଶୁଖିକି ଶୁଖୁଆ ହେଇଛି, ତା ଦେହ ଭଲ ନାହିଁ, ସେଥିପାଇଁ ପୁରା ଶୁଖିଯାଇଛି। ଆଉ ଆମେ ଯାଉଛେ ଏବେ ଫୁଲ ଖୋଜିବା ପାଇଁ। ସକାଳୁ ସମସ୍ତେ ଫୁଲ ଖୋଜିବା ପାଇଁ ଯାଆନ୍ତି, ଆମେ ଏବେ 9ଟା 10ଟାରେ ଯାଉଛେ ଫୁଲ ଖୋଜିବା ପାଇଁ। ଆଉ ବହୁତ ଗଧ। ଦେଖନ୍ତୁ, ଇଏ ହେଉଛି ମୋର ସାନ ଜେଜେମା ଆଉ ମୋର ଆ ନାଁ ହେଉଛି ଘଡ଼ି। ୟାକୁ ସମସ୍ତେ ନେଇକି ୟୁଜ୍ କର। ଇଏ ତା ମାନେ ଘଣ୍ଟାରକୁ ଘଡ଼ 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 କରିବ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ଫୁଲ ତୋଳୁଛୁ। ଦିଦି ତାର ସେଠି ଲାଗି ପଡ଼ିଛି, ମୁଁ ଏଇଠି ଫୁଲ ତୋଳୁଛି। ଖରା ବହୁତ ହେଇଛି, ବହୁତ ଖରା କରୁଛି। ଦିଦି, ବହୁତ ଖରା ନେଲ, କେତେ ଖରା କହନା। ଫୁଲ ତୋଳୁଛୁ ଆମେ। ଛୁଆ ଭଲ ନା ସବୁ? ହେଁ, ଦେଖନ୍ତୁ, ଇଏ ହେଲା ଆମ ଗୁଲୁରୁ ଛୁଆ ଆଉ ବହୁତ ଭଲ ଛୁଆ, ହଁ ନା? ଭଲ ଛୁଆ ନା? କେତେ ପାଠ ବାବା ପାଠ ପଢୁଛୁ କହିଦେ ତ।
ସବୁ ପାଠ।
ସବୁ ପାଠ ସେ ପଢ଼ିଛି। ଆପଣମାନେ କମେଣ୍ଟରେ କୁହନ୍ତୁ ଆମ ଛୁଆ କେତେ କ୍ୟୁଟ୍। ସେ କହୁଛି ଯେ ବାପା ଗୋଟା କିଏ କହୁଛି ଜେଜେ ଦେଖ, ସେ ଭିଡ଼ିଓରେ ଆସିଛି ତ ସେଥିପାଇଁ ଖୁସି ପୁରା। କମେଣ୍ଟରେ କୁହନ୍ତୁ ଆମ ଛୁଆ କ୍ୟୁଟ୍ ନା? ଦେଖନ୍ତୁ, ମୁଁ ଏବେ ପିଜୁଳି ଖାଉଛି। ଆଉ ଫୁଲ ତୋଳିବା ପାଇଁ ଯାଇଥିଲି, ସେଠି କାକିଙ୍କ ବାଡ଼ିରେ ପେଡ଼ା ଥିଲା, ମୁଁ ସେଇଠୁ ଆଣିକି ଖାଉଛି। ଛୁଆ ବି ଖାଉଛି, ମୁଁ ବି ଖାଉଛି। ଭଲ ଲାଗୁଛି ତ ଛୁଆ? ହୁଁ, ଆଜି କିଏ କିଏ ଆସିବେ ଆଉ? ଆଉ ସମସ୍ତେ ଆସିବେ ନା ଆଜି? ଆଜି କ'ଣ ହଉଛି ଲୋ ବାବା ଆଜି?
ବାହାଘର ହବ।
ବାହାଘର ହବ? କାହା ବାହାଘର?
ନଣ୍ଡା ହେଇଛନ୍ତି ଜେଜେ।
ଜେଜେ ନଣ୍ଡା ହେଇଛନ୍ତି, ବାହାଘର ହବ। ଛୁଆ କହୁଛି ବାପା ନଣ୍ଡା ହେଇଛନ୍ତି ମାନେ ବାହାଘର ହବ। ସେ ଜାଣେନି, ଛୋଟ ଛୁଆ, ସେଥିପାଇଁ ଏମିତି କହୁଛି। ଜେଜେମାର ବର୍ଷିକା ହେଉଛି ତ ସେଇଥିପାଇଁ ସେ ଜାଣିନି, ସେଇଟା ଛୋଟ ଛୁଆ ବୋଲି ଜାଣିପାରୁନି। ତ ଗୋଟେ କଥା କହିବା ପାଇଁ ଚାହିଁବି ସମସ୍ତଙ୍କୁ, ମୋ ମନ ବହୁତ ଦୁଃଖ ଆଜି। ଆଜି ବର୍ଷେ ପୁରିଗଲା ଜେଜେମା ଚାଲିଗଲା। ମୋ ଜେଜେମା ମୋତେ ବହୁତ ଭଲ ପାଏ ଆଉ ମୋତେ ଫାଇନାଲି ଜଣେ ହିଁ ମୋତେ ଡାକେ ମାମା ବୋଲି, ସେ ମୋ ଜେଜେମା ଥିଲା। ବହୁତ ମୋତେ ଭଲ ପାଏ, ବହୁତ ଇଏ କରେ। ଆଉ ମୁଁ ତାକୁ ଆଜି ମିସ୍ ବି କରୁଛି। ସେ ଯଦି ଥାଆନ୍ତା ଏବେ ତାମାନେ ବହୁତ ଇଏ କରିଥାନ୍ତା। ଭଲ ଲାଗୁନି ବି। ଖାଲି ସବୁ ଭିତରେ ସିନା ଆଜି ହସୁଛି, ଇଏ କରୁଛି, କିନ୍ତୁ ମା କଥା ବହୁତ ମନେ ପଡ଼ୁଛି। କାହିଁକିନା ମା ଏତେ ତାମାନେ ଇଏ କରେ, ମାଆକୁ ମାଆର ଯେଉଁ ଇଏଟା ସେଇଟା ମୁଁ ଏବେ ଫିଲ୍ କରୁଛି। ମା ଜେଜେମା ତ ନୁହେଁ, ସେଇଟା ମାନେ ମାଆର ସାଙ୍ଗ ଭଳିଆ ଗୋଟେ ଥିଲା। ସବୁ କଥାରେ ସେ ମୋତେ ବହୁତ ଇଏ କରେ। ଆଉ ଛାଡ଼, ଯିବାର ଥିଲା ବହୁତ ଜଲ୍ଦି ମା ଛାଡ଼ିକି ଚାଲିଗଲା, ସେଥିପାଇଁ ଭଲ ବି ଲାଗୁନି। ଆଉ ଛାଡ଼ନ୍ତୁ, କ'ଣ କରିବୁ, ଯାହାର ସମୟ ତ ଯେତେବେଳେ ଆସିବ ସେ ଯିବ, ତାକୁ ଆଉ କିଛି କରିହେବନି। ଓହ, ବାପ ଘରକୁ ଆସିଛି, ଟିକେ ଶାନ୍ତିରେ ବସତେ ଦଉନାହାନ୍ତି। ଖାଲି କହୁଛନ୍ତି ଏଟା କର, ସେଟା କର, ସେଟା କର। ଆଉ ଏବେ ସବୁ ତାପରେ ଭିଆଇପିରେ ବସୁଛନ୍ତି, ମୋତେ ଖାଲି ଖଟଉଛନ୍ତି। କିସ କରିବୁ, ଛୋଟ ବୋଲି, ସମସ୍ତଙ୍କଠୁ ସାନ ବୋଲି ମୋତେ ଖାଲି ଖଟଉଛନ୍ତି। ଏଇରେ ଆଉ ମୋର ଏଇଠି ଗୋଟେ ଭାଉଜଟେ, ସିଏ ତାର ଖାଲି ଅର୍ଡ଼ର ଦଉଛି, କହୁଛି ଏଇ ତୁ ନଣନ୍ଦ ମାନେ ସବୁ କରିବୁ କରିବୁ। ହଉ, ଟିକେ ହାଇ କରିଦିଅ ଲାଜରେ। ଆଉ ଏ ମୋ ଝିଅ ବସିଛି, ଇଏ ଆମର ଝୁନି ଝିଅ, ସେ ତାର ପୁରା ଖୁସିରେ ବସିଛି ଆଉ ବସିଛି ଆଉ। ଆଉ ଇଏ ଭୁଜା ଖାଉଛି, ନୁଚଉଛି, କହୁଛି ମୁଁ ଭୁଜା ଖାଉଛୁ, ଦେଖେଇବିନି। ହଉ, ଠିକ ଅଛି, ମୁଁ ଏବେ ଯାଉଛି। ତ ବ୍ରାହ୍ମଣ ଖିଆ ହବ, ବ୍ରାହ୍ମଣ ଖିଆ ପାଇଁ ଯାଉଛି ଆଣିବା ପାଇଁ, ମିଠା ହେକା ଆଣିବା ପାଇଁ ଯାଉଛି। ଆଉ ଇଏ ମୋତେ ହଇରାଣ କରୁଛି, ଖାଲି ଖାଲି କହୁଛି ମୋତେ ଜୁସ୍ ଦେବୁ, ମୋତେ ପକେଟ୍ ପ୍ୟାଣ୍ଟ ଆଣିଦେବୁ, ମୋତେ ଅଣ୍ଡା ଚକୋଲେଟ୍ ଦେବୁ, ଖାଲି କହୁଛି। ମୁଁ ପଇସା ସବୁ ସାରି ଦେଇ ସାରିଲାଣି, ଆଉ କିଛି ରଖିନାହିଁ।
ଦେଖନ୍ତୁ, ମୁଁ ଆସି ପହଞ୍ଚିଯାଇଛି ଆମ ଝିଙ୍କେଶ୍ୱର ସୁଇଟ୍ସ ପାଖରେ, ଯେଉଁଠି ମୁଁ ନେମି ସବୁ ଜଳଖିଆ ନେଇକି ଯିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ସବୁ ମିଠା ଅଛି ଆମର। କ'ଣ ଡାକିଲୁ ଏ ମତେ? ନା ପଇସା କିସ କହୁଛୁ ତୁ? ଜୁସ୍ ଖାଇବୁ? ଦେ ତ। କିଏ ତୋତେ ପଇସା ତ ମତେ କିଏ ଦେଇଛି ବେ ତୋତେ ଜୁସ୍ ଦେବାର ନାଗି? କିଏ ଦେଲା ପଇସା ମତେ? ତୋ ମାମା ଦେଇନି ମତେ ପଇସା। ଯା, ତୋର ଯାଉନୁ, ମାଗିକି ଖାଇବୁ, ଯାଉନୁ। ହଉ ହଉ, ଯା, ତାକୁ ଗୋଟେ ଜୁସ୍ ଦେ। କିସ ଜୁସ୍ ଖାଇବୁ କହ? ଫ୍ରୁଟି ଖାଇବୁ? ହଉ, ସେ ଖୁସି। ପଇସା ଆଣିକି ଦେଇଦେବୁ, ପଇସା ଆଣି ଦେଇଦେବୁ। ଏଇଟା ଆମର ହେଉଛି ଏଇଟା ଝିଙ୍କେଶ୍ୱର ସୁଇଟ୍ସ, ଆମ ଝିଙ୍କପଦା ପାଖରେ ଏଇଟା ହେଇଛି। ଆଉ ଏଠି ବହୁତ ଭଲ ମିଠା ମିଳେ, ସେଥିପାଇଁ ମୁଁ କପ୍ତି ବଜାର ଆସିକି ଏଇଠି ନେଉଛି। ଆଉ ଏ ଭାଇ ଆମର ଆଗରୁ ସେଠି କପ୍ତି ବଜାର ଦୋକାନ କରିଥିଲେ, ସେଠି ବନ୍ଦ କରି ଏଇଠି ନୂଆ ଦୋକାନ କରିଛନ୍ତି। ଏଇଠି ତଥାପି ହେଇଗଲାଣି ବର୍ଷେ ପାଖାପାଖି ଦୋକାନ କରିଛନ୍ତି। ଆଉ ମୁଁ ଆସିଛି ଏଇଠି ନେବା ପାଇଁ। ହଉ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶମ୍ଭୁ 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 ଶମ୍ଭୁ।
ଡବଲ ବିଦାୟ ଦେବୁ ତୋ ପାଖକୁ ଫଟୋ ଉଠଉଛି।
ଏବେ ଆମର ନନାମାନଙ୍କୁ ତାମାନେ ଇଏ କରାହେଉଛି, ଆଉ ବୋଉ ତାର ନନାଙ୍କ ସେବା କରୁଛି। ଏବେ ଆମର ନନାମାନଙ୍କୁ ଭୋଜନ ପାଇଁ ଡକା ହେଇଥିଲା, ତ ହବ।
ନା ସେ ପାଠ ପଢିକି ଅଛି, ସେ ଚଣ୍ଡିଟା ଉପରେ ବିଶେଷ କରୁଛି।
ବହୁତ ଜୀବାଣୁ ପାଣି।
ଆମର ପ୍ରସାଦ ଆସିଯାଇଛି ସମସ୍ତେ ଖାଇବା ପାଇଁ। ନୀଳଗିରିରୁ ପ୍ରସାଦ ଆସିଛି ଏବେ। ଦେଖ କିନ୍ତୁ ସମସ୍ତେ ଆମର ସମସ୍ତେ ଭଉଣୀମାନେ ପୁଣି ଆଗେ ଦେଖନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତଙ୍କୁ ଦେଖିଥିଲେ, ଆଜି ପୁଣି ଦେଖନ୍ତୁ। ଭିଡ଼ିଓ ଆରମ୍ଭ ହଉଛି, ସେ ବାଏ କହିଲେଣି। ହଉ ହଉ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହଉଛି। ଇଏ ପାଣି ପିଇ ବୋଲି ଭାବୁଛି, ମୁଁ ଦଉନି, ତାମାନେ ମୁଁ ଭିଡ଼ିଓ ପାଇଁ ପାଗଳ। ମୋ ପ୍ରସାଦ ଇଏ ହେଉଛି ଭାତ, ଏଇଟା କାନିକା, ଡାଲି, ଆଉ ଏଇଟା ହେଲା ବେସର, ଆଉ ଏଇଟା ହେଉଛି ଖଟା ଆଉ ଘାଣ୍ଟ। ଏତିକି ଆମ ପ୍ରସାଦ ଆସିଛି ମନ୍ଦିରରୁ, ଜଗନ୍ନାଥ ମନ୍ଦିରରୁ। ଆଉ ଏମାନେ ଆମର ଦାଦା ହେକା ସବୁ ବାଢ଼ୁଛନ୍ତି ଇଏ, ଆଉ ଇଏ ଦାଦା ହେକା ବାଢ଼ିବା ପାଇଁ ବାଢ଼ୁଛନ୍ତି, ସମସ୍ତଙ୍କୁ ଦେବେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ମୋ ଭାଇକୁ ଗୋଟେ ଦେଖିଲି, ଯିଏକି ମୋ ମାଉସୀ ପୁଅ। ତାଙ୍କ ଘର ହେଉଛି ମଧ୍ୟପ୍ରଦେଶର। ଆଉ ମୁଁ ତାକୁ ବହୁତ ଦିନ ହେଲା ତାକୁ ଦେଖିନଥିଲି, ଆଜି ଦେଖିଛି। ଆଉ ସିଏ ଆଜି ଯାହା ହଉ ତା ସହିତ ଭେଟ ବି ହେଇଗଲା, ତା ସହିତ ମୁଁ ଦେଖା ବି କରେଇବି। बबलू, क्या बात है, बताओ।
ठीक है।
सब ठीक है तो?
हाँ।
आपको क्या खुशी हो रही है ना मुझे मिलने के?
हाँ।
खुशी हो रहे तो? ତ ସେ ବହୁତ ଖୁସି ବି ଅଛି। ତାମାନେ ବହୁତ ଦିନ ପରେ ତାକୁ ଦେଖିଲି, ଆଉ ସିଏ ବି ଆଜି ଦେଖି ଖୁସି ବି ଅଛି। ଖୁସି ଅଛୁ ତ?
ହୁଁ।
ଖୁସି ହେ। ସେ ଓଡ଼ିଆ ବୁଝିପାରେ, ବଟ୍ ଓଡ଼ିଆ କହିପାରେନି, କିନ୍ତୁ ବୁଝିପାରେ କିଛି କିଛି। ଦେଖୁଛ ନା, ଏଇଟା ହେଉଛି ଗୋଟେ ବଦମାସ ଛୁଆ, ମୁହଁ ଲୁଚଉଛି, ତାକୁ ଲାଜ ମାଣ୍ଡୁଛି।
ସେଥିରେ କଣ ଅଛି ତାର? ଇଏ ତାର ମଞ୍ଚ।
ଆଉ ଇଏ ହେଲା ଖୁସି। ଖୁସି, ହାଇ କରିଦେ।
ବାଏ ସମସ୍ତଙ୍କୁ ମୋର।
ଆଉ ତ ଲାଜ ମାଣ୍ଡା, ତାକୁ ଲାଜ ଲାଗିଗଲା। ଆରେ ଛୁଆ, ତୁ ହାଇ କର। ଲୁଚେଇ କାଇଁ ମୁହଁ କରୁଛୁ? ତୁ କ'ଣ ଅସୁନ୍ଦରୀ? ତୁ କ'ଣ କେମ୍ପି? ତୁ କ'ଣ ଦାନ୍ତୁଡ଼ି? ତୁ କ'ଣ ଦାନ୍ତୁଡ଼ି? ଏମିତି ମୁହଁ ଲୁଚେଇଲୁ ଭଲ ଛୁଆ ହେଇକି। ଆଉ ଇଏ ହେଉଛି ଆମର, ୟାକୁ ତ ଦେଖିଥିବେ, ଆକୁ ତ ଦେଖିଥିବେ। ଇଏ ହେଉଛି, ଆକୁ ଦେଖିଥିବେ ଆପଣ ରଥଯାତ୍ରା ଭିଡ଼ିଓରେ।
ଇଏ
ମୁଁ ବିଲକୁଲ କାହାରିକି ଚିହ୍ନି ନାହିଁ, ମତେ ସମସ୍ତେ ଭୁଲି ଯାଇଛନ୍ତି।
ତା ମୁହଁ ଟିକେ भलसे गौर से देखिए इस चेहरे को, इस चेहरे को गौर से देखिए, कितना बदमाश है। इस मुझे पता नहीं है ये सब लोग को क्यों इतना शर्म आता है। ସମସ୍ତେ ଦେଖନ୍ତୁ ଏଇ ବଦମାସ ଝିଅକୁ। ଇଏ ହଉଛି ସବୁଠୁ ଲାଷ୍ଟ ଆଉ ସବୁଠୁ କୁକୁରି ରଖୁଛି। ଆଉ ଆଜି ତାପରେ ସକାଳୁ ପୁରୁ କହି କହି ଆଜି ଏଇନା ଆସିକି ପହଞ୍ଚି ଶଳା ପଛରେ ଆସିକି କାମ ଚୁର ଶଳା। ମୁଁ ସକାଳୁ ପୁରୁ ଖଟୁଛି ଆସିକି, କାଲିଠୁ ଆସିକି ଖଟୁଛି।
ଶାନ୍ତ, ସେଇଥିପାଇଁ ବେଶୀ କାମ କରୁଛୁ ଆଉ।
ଆଉ ସବୁଠୁ ବଡ଼ କଥା ହେଲା ଏଇ ଡ୍ରେସଟା ସେ ମୋ ବର୍ଥଡେରେ ଗିଫ୍ଟ କରିଥିଲା। ଭଲସେ ଦେଖନ୍ତୁ, ମୁଁ ଆଜି ବର୍ଥଡେରେ ସେ ଗିଫ୍ଟ କରିଥିଲା, ମୁଁ ପିନ୍ଧିଛି। ସମସ୍ତେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭିଣେଇ। ସିଏ ତାମାନେ ଆଗରୁ ଟିକେ ଯାହାକି ପଚାରୁଥିଲେ ଶାଳୀ ବୋଲି, ଏବେ ପଚାରୁନାହାନ୍ତି। ଯେହେତୁ ଗୋଟେ ବଡ଼ ଲୋକ ହେଇଗଲେଣି ତ ସେଥିପାଇଁ ପଚାରୁନାହାନ୍ତି।
ପୁରା ଏତେ ବଡ଼ ହେଇଗଲେ।
ଏତେ ବଡ଼ ତାଙ୍କ ଦେଖନ୍ତୁ, ତାଙ୍କ ପେଟ ବଡ଼ ହେଇଯାଇଛି। ସମସ୍ତେ ଦେଖନ୍ତୁ, ତାଙ୍କ ପେଟଟା ବଡ଼ ହେଇଯାଇଛି ବି। ତାମାନେ ସବୁବେଳେ ଦେଖିଥିବେ LI କହନ୍ତି ନା, ଜିଓ ତ LIC agent ହେଇକି ଜିଓ, ସେ LIC agent ହେଇଯାଇକି ପୁରା ବିନ୍ଦାସ ଜିଉଛନ୍ତି।
ଡଲିର ପୁଅ।
ପୁଅ ହେଲା। ଖାଇଦଉଛ ତ?
ହଁ, ଏ କକା ବାଟି ଛାଡ଼ି।
ବାଟ ଛାଡ଼ିଦବ। ହଁ, ସେ ଖାଇବାଟା କଥା ଢିଲା ନାହିଁ।
ବହୁତ ଥକି ଯାଇଛି ଏବେ, ଆଉ ଖାଇନଥିଲି, ଏବେ ଖାଇବି। ସବୁ ଖାଇସାରିଲେଣି, ମୁଁ ଏକୁଟିଆ ଏବେ ଖାଇବି। ବସିଛି ମୋର, ଆଉ ତ ପ୍ରସାଦ ଖାଇବାର ଅଛି, ଏବେ ଖାଇବି।
ସେ ତା ହାତରେ
ଇଏ ଆସିଲା ଖୁସି ଖୁସି।
ଆସିଲା ଖୁସି, ତାପରେ
ତାପରେ ଏଠି ବସିକି ଆମର ଯିଏ ସବୁବେଳେ କିଛି କୁହନ୍ତିନି, ବସିକି ବକ୍ ବକ୍ କରୁଛନ୍ତି। କିସ କହୁଛ ଏବେ? ହଁ, କିସ କହୁଛ?
ଦାନା ଖାଉଛେ।
ଇଏ କହୁଛି ଦାନା ଖାଉଛନ୍ତି। ତମର ଦାନା ଖାଅ, ଆଉ ମତେ କିସ କିସ ଦେଇଛ ନା କିସ କୁଣ୍ଡା?
ତମ କୁଣ୍ଡା।
ହଁ, ଆଉ ଗୋଟେ ଦେଖ, ବେଲା ବସିକି ଖାଉଛି। ଦେଖ ରେ ପିଲାମାନେ ସବୁ ଦେଖ, ବେଲାର ଖାଇଲାଣି ଲାଷ୍ଟର, ଖାଇଲା ଖାଇଲା ଲାଷ୍ଟର ବେଲାର ଖାଉଛି, ସବୁ ଖାଇଗଲା।
ତୁରାଣୀ ପିଉଛି ସେ।
ଆକ୍ଚୁଆଲି ସେ ବେଲାର ଖାଉଛି କଣ ନା, ସେ ହଉଛି ପଞ୍ଚାମୃତ ଭୋଗ ବନେଇ ଖାଉଛି। ତାର ଆଜି ସୋମନାଥ ବ୍ରତ, ଆମେ ପ୍ରସାଦ ଖାଉଛୁ, ସେ ପଞ୍ଚାମୃତ ଭୋଗ ଖାଉଛି। ସମସ୍ତେ ଦେଖନ୍ତୁ, ମୋର ଭଉଣୀ ମାନେ ଏବେ ବିଦାୟ ନଉଛନ୍ତି। ଏମାନେ ପଳଉଛନ୍ତି ଆମକୁ ଛାଡିକି, ଏମାନେ ପଳଉଛନ୍ତି। ଏମାନେ ପୁରା ଏତେ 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 ତମେ ଧୋକେବାଜ ନେଲ, ଛାଡିକି ପଳଉଛ। ମୁଁ ଅଛି, ତମେ ଛାଡିକି ପଳଉଛ। ଇସ୍, ଓ ମାଇ ଗଡ୍, କି ଗୀତ ଗାଇଲ ତମେ! ତମକୁ ଭାବିଥିଲି ଦେବି ଗୋଟେ। ଏମାନେ ସବୁ ପଳେଇଲେ, ମତେ କାନ୍ଦ ମାଡ଼ିଲାଣି।
ବିଲକୁଲ ମତେ କାନ୍ଦ।
ଏମାନେ ତାଙ୍କର ଏଇଠି ପୁରା ବସିକି ତାଙ୍କ କଥାବାର୍ତ୍ତା। ତମେ କଣ କହୁଛ?
ମୋର ସାଙ୍ଗ
ଆମେ ଗଦ ନଉଛୁ, ଆମ ଛୁଆକୁ ଦୃଷ୍ଟି ଆଉଛି।
ଆଉ କିଛି କହିବାର ଅଛି?
ତମେ କଣ କହିବ?
ସେଇ କଥା ଆଉ କଣ?
ସିଏ ବି ସେଇ କଥା କହିବ। ଟାଟା।
ତା ମନକୁ
ଟାଟା।
ସେ ସମସ୍ତଙ୍କୁ
ଫାଇନାଲି ପଳେଇଲେ ଏମାନେ ସବୁ। ଏଇଟା ପାଣି ପାଣି ବହୁତ। ତ ଫ୍ରେଣ୍ଡସ୍, ତାମାନେ ଦିନ ସାରା ଆଜି ବହୁତ ଥକିଗଲି, ଆଉ ଭିଡ଼ିଓ ବି ବନେଇ ହେଲାନି, ଏତେ ଥକିଗଲି। ତାପରେ ମୋର ଟିକେ ଗ୍ରୁପ୍ ମିଟିଂ ଥିଲା, ମୁଁ ପଳେଇଥିଲି, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ପୁଣି ଏବେ ତ ସନ୍ଧ୍ୟା ହେଇସାରିଲାଣି, ଆଉ ଆମର ବର୍ଷିଆରେ ବି ସରିଗଲାଣି, ଲୋକ ବି ସମସ୍ତେ ଖାଇକି ପଳେଇଲେଣି, କିନ୍ତୁ ମୋ ଭଉଣୀମାନେ ସବୁ ଅଛନ୍ତି। ଏବେ ମୋ ଏ ମଝିଆ ଭଉଣୀ ଆଉ ମୁଁ ଦୁଇ ଜଣ ଯାଉଛୁ, ହେଉଛି ଯାଉଛୁ ଏବେ ମାର୍କେଟିଂ ଟିକେ କରିବା ପାଇଁ। ଆଉ ନେଇକି ଯିବା ଲୋକ ହେଉଛନ୍ତି ଆମର ଭିଣେଇ ବସିଛନ୍ତି ଏଠି। ତାଙ୍କ ପାଖରୁ ଆଜି ଆମର ପ୍ରବଳ ପ୍ରବଳ ଝଡ଼େଇବାର ଅଛି। ଆଉ ଯାଉଛେ ବିନ୍ଦାସ ଝଡ଼େଇବା ଆଉ ଖାଇବା ପୁରା ଆଣିବା। ଚାଲନ୍ତୁ ଯିବା ମାର୍କେଟ ଏବେ, ଚାଲ।
A few moments later.
ତ ଫ୍ରେଣ୍ଡସ୍, ମୁଁ ମାର୍କେଟ ଯାଇଥିଲି, ଯେଉଁ ମାର୍କେଟରୁ ଆସି ଘରେ ପହଞ୍ଚି ଯାଇଛି। ଆଉ ଛୁଆ ପୁରା ଆସିକି ମୋତେ ହଇରାଣ କରୁଛି, କହୁଛି କ'ଣ ହେଇଛୁ, କ'ଣ ହେଇଛୁ, କ'ଣ ଛୁଆ ଚକୋଲେଟ୍ ଖାଇବୁ? ମୁଁ ତ ଚକୋଲେଟ୍ ଆଣିନି।
ଅଛି। କେଡ଼େ ଅଛି? ଅଛି, ଅଛି, ଅଛି। ନା, ନାଇଁ, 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 ନା, ନାଇଁ, ନାଇଁ। ଛୁଆ ପୁରା ଚକୋଲେଟ୍ ମୁଁ ଆଣିଛି ବୋଲି ଦେଖି ଦେଇଥିଲା, ସେଥିପାଇଁ କହୁଛି ଚକୋଲେଟ୍ ଆଣିଛି, ଆଣିଛି। ଏଇ ବସିକି ବଦମାସି କରୁଛି ତାର। ଛୁଆ, ହାଇ କରିଦେ ନା, ହାଇ। ତ ସମସ୍ତେ କେମିତି ଅଛ? ଜୋର କହ, ଜୋର କହ। ଚକୋଲେଟଟା ମୁଁ ଖାଇଦେବି, ଏଇଟା ତା ପାଇଁ ଆଣିଥିଲି, ମୋର ମୁଁ ଖାଇଦେବି। ତାହେଲେ କହ, କହ, ମୁଁ ଯାହା କହିଲି କହ।
ମୁଁ କହିଲି ପରେ ମୁଁ ଜାଣିନି।
କିସ ଜାଣିନି?
ହଉ, ସେ କହୁଛି ଜାଣିନି, କ'ଣ କହିବ ଜାଣିନି। ଚକୋଲେଟଟା କିଏ ଖାଇବ? ଚକୋଲେଟଟା କିଏ ଖାଇବ? ଚକୋଲେଟଟା କିଏ ଖାଇ? ଫାଇନାଲି ସେ ତା ଛଡ଼େଇ ନେଇଗଲା ଚକୋଲେଟଟା। ତା ପାଇଁ ତ ଆଣିଥିଲି, ସେ ନେଇଗଲା। ଏଇଟା ଆମର ଗୁଲୁ ଛୁଆଟା, ମୋ ସୁନାଟା, ହଁ ନା, ହଁ ନା, ଗୁଲୁ ଛୁଆ ନା? ଆଉ ଗୁଡ୍ ବୟ ନା ବ୍ୟାଡ୍ ବୟ? Bad boy. ତୁ ବ୍ୟାଡ୍ ବୟ? ହେ ଭଗବାନ, ସେ ନିଜେ ନିଜେ କହିଲା ବ୍ୟାଡ୍ ବୟ। ଖରାପ ଛୁଆ ନା?
ସୁନା ଛୁଆ ନା?
ସୁନା ଛୁଆ। ଓହୋ, ହଉ। ଆଜି ଟ୍ୟୁସନ୍ ଯାଇଥିଲି ନା ବାବା?
ହଁ।
କେତେ ପାଠ ପଢ଼ିକି ଆଇଲୁ?
ସବୁ ଆଠ।
ହେ?
ସବୁ ଆଠ।
କିସ ପାଠ ପଢିଲୁ?
ସବୁ ପଢ଼ିକି ଆଇଲୁ? ହଁ ନା? ହଉ ହଉ, ଠିକ୍ ଅଛି। ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ? ଆଉ କିଛି ନାହିଁ, ଏମିତି ଭଲ ପାଇ ଦିଅନ୍ତୁ। ଆଉ ଆଜି ଭିଡ଼ିଓ ଏତିକି ଥିଲା। ଦିଦି ବି ତାଙ୍କର ଆସିଛନ୍ତି, ଆସିକି ସେପଟେ ଅଛନ୍ତି। ଆଉ ଭିଡ଼ିଓ ଏବେ ବନେଇ ହେବନି, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଛୁଆ ସମସ୍ତଙ୍କୁ ଟାଟା କରିଦେ। ଟାଟା।
ଟାଟା।